ଜଗତର ନାଥ ଜଗନ୍ନାଥ ଏବେ ଥାନାରେ। ଏ ପ୍ରସଙ୍ଗ, ଏ ଉକ୍ତି ଆଜି ଆମେ ଏଇଥିପାଇଁ ଉଠେଇଲୁ, 4.5 କୋଟି ଓଡ଼ିଆଙ୍କ ପାଖରେ ଆଖିରେ ଆମେ ଆଜି ଏକ ଦୃଶ୍ୟ ଦେଖାଇବା ପାଇଁ ଚାହୁଁଛୁ। ପୁରୀ ଜିଲ୍ଲା ସତ୍ୟବାଦୀ ଥାନା, ସିଧାସଳଖ ଭିଜୁଆଲ ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ, ଏ ହେଉଛି ସତ୍ୟବାଦୀ ଥାନାର ହୋମଗାର୍ଡ଼ଙ୍କର କାର୍ଯ୍ୟାଳୟ। ଆଉ ଏଠି ଏଇ ଯେଉଁ ପିକ୍ଚରଟି ଅଛି, ଏଇ ଯେଉଁ ଛବିଟି ଅଛି, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର, ଏ ତିନିଟିଙ୍କର ଯେଉଁ ଛବି ଅଛି, ତା ପାଖରେ ଯେଉଁ ବ୍ୟକ୍ତି ଜଣକ ଠିଆ ହେଇଛନ୍ତି, ଏ ମହାତ୍ମା କିଏ? ଏ ପ୍ରଶ୍ନ ଆଜି ଆମେ ସମ୍ଭବ ଟିଭି ଓଡିଆ ମାଧ୍ୟମରେ 4.5 କୋଟି ଓଡ଼ିଆଙ୍କୁ ଜଣାଇବା ପାଇଁ ଚାହୁଁଛୁ। ଓଡ଼ିଶାରେ ଆଇନ ଶୃଙ୍ଖଳାକୁ କିଭଳି ଭାବରେ ଧଜ୍ଜା ଉଡ଼ାଉଛନ୍ତି ଥାନା ବାବୁମାନେ। 30/4/2022ରେ ଯେତେବେଳେ ବିଜୟ କେତନ ବେହେରା IIC ଏଠି ଯେତେବେଳେ ଭାର ଗ୍ରହଣ କଲେ, ଠିକ୍ ସେହି ସମୟରେ ଏ ଚିତ୍ର ଥିଲା କି ନାହିଁ, ଏ ପ୍ରସଙ୍ଗ ଉପରେ ଆମେ ସିଧାସଳଖ ପ୍ରଶ୍ନ କରିଥିଲୁ ବିଜୟ କେତନ ବେହେରାଙ୍କୁ। ହେଲେ ସେ ଆମକୁ ରୋକଠୋକ ମନା କରିଦେଇଥିଲେ, ଏ ଚିତ୍ର ଆମର ନୁହେଁ, ଏ ଆଉ ଅଲଗା କେଉଁଠାର। ହେଲେ 4.5 କୋଟି ଓଡ଼ିଆ ଭଲ ଭାବରେ ଦେଖନ୍ତୁ, ଗୋଟାଏ ଜାଗାରେ ଯେତେବେଳେ ସେ ଥାନାର ସେ ଷ୍ଟାଟୁଜି, ସେ ଚିତ୍ରଟି କିଏ ଲିଭେଇଲା, ଏ ପ୍ରସଙ୍ଗ ସେ ଲିଭେଇବାର ଚିତ୍ର ମଧ୍ୟ ଆମେ ଆପଣମାନଙ୍କ ଆଗରେ ରଖୁଛୁ। 4.5 କୋଟି ଓଡ଼ିଆ ଏ ସତ୍ୟବାଦୀ ଥାନାରେ ହୋମଗାର୍ଡ଼ କାର୍ଯ୍ୟାଳୟରେ ଏ ଚିତ୍ର କିଏ ଲିଭେଇଲା ଆଉ କାହିଁକି ଲିଭାଗଲା, ଏହା ବଡ଼ ବର୍ତ୍ତମାନ ସାରା ଓଡ଼ିଶାବାସୀଙ୍କୁ ବଡ଼ ପ୍ରଶ୍ନ। ପୁରୀରୁ ଜର୍ଣ୍ଣାଲିଷ୍ଟ ସମ୍ଭବ ଟିଭି ଓଡିଆ ଚିତ୍ତରଞ୍ଜନ ମହାନ୍ତିଙ୍କ ସହିତ ସୌମ୍ୟକାନ୍ତ ବେହେରା।